କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ବ୍ଲକର ଚଉଦକୁଲାଠାରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯାଇଛି। ଫଳରେ ବନ୍ୟାଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରାହ୍ମଣୀ ନଦୀ କୂଳିଆ ଗାଁ ଧୋଇଆ ଅଞ୍ଚଳର ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, ଚଉଦକୁଲାଟ, କୂଳସାହି, ଘାଗରାଡିହା ପ୍ରଭୃତି ଗାଁରେ ଏବେ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ। ସେପଟେ ଡାମରପୁର, ଶ୍ରୀରାମପୁର ଗାଁରେ ମଧ୍ୟ କୁମ୍ଭୀର ଗାଁ ମୁହାଁ ହୋଇଥିବା ଦେଖି ଲୋକେ ଆତଙ୍କିତ। ବ୍ରାହ୍ମଣୀ ନଦୀ କୂଳିଆ ଗାଁରେ ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ କୁମ୍ଭୀର ଗାଁ ଭିତରକୁ ପଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଗତକାଲି ଦିନରେ ଓ ସନ୍ଧ୍ୟାରେ ପୃଥକ ପୃଥକ ଭାବେ ତିନୋଟି ସ୍ଥାନରେ କୁମ୍ଭୀରକୁ ଦେଖିବାକୁ ମିଳିଥିବା ବେଳେ ବିଶେଷ କରି ନଦୀକୂଳିଆ ଲୋକେ ରାତି ସମୟରେ ଅଧିକ ଭୟଭୀତ ହୋଇପଡୁଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।